ବିଧବା ବୋହୂ ବଳପୂର୍ବକ ବା ଜବରଦସ୍ତି ନିଜ ଶାଶୁଙ୍କ ସମ୍ପତ୍ତି ଦାବି କରିପାରିବେ ନାହିଁ। ତାଙ୍କ ସ୍ୱାମୀଙ୍କୁ ଅନ୍ୟମାନେ ହତ୍ୟା କରିଥିଲେ ମଧ୍ୟ ଆଇନଗତ ଭାବରେ ଶାଶୁଙ୍କ ସମ୍ପତ୍ତି ଉପରେ ବୋହୂଙ୍କର ସ୍ୱତଃ ଅଧିକାର ଆସେ ନାହିଁ। କିନ୍ତୁ ଗୋଟେ ପରିବାରକୁ ବଦନାମ କରିବା ପୂର୍ବରୁ we are ready to any corner of law to give the punishment. Millions viewers ନେବା ପାଇଁ ଯେଉଁ ଟାଇପ୍ର କାଣ୍ଡ ଭିଆଉଛନ୍ତି ଏବଂ ଝିଅ ଆଉ ଭିଣେଇକୁ ଯେଉଁ ବଦନାମ କରୁଛନ୍ତି, it's a ମାନେ ଏଇଟା ଆପଣଙ୍କର ଉଚ୍ଚାରଣ ଆଚରଣ ଠିକ୍ ନାହିଁ। ଏଇ ଯେଉଁ ମର୍ଡର ପଛରେ ଏମାନଙ୍କର କ୍ରିମିନାଲ କନ୍ସପାଇରେସି ଅଛି। ଯେଉଁମାନେ ଏଇ ଟାଇପ୍ର ପରିବାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, we are ready for any legal corner. Rahul ବାପାଙ୍କୁ କିଏ କୁକୁର କହିଥିଲା? 6କୁ 9, 9କୁ 6 ଚଲେଇଛ। ଏଠି ଗୋଟେ ଧନ୍ଦାବାଜି। ଗୋଟେ ୱାର୍ଡରେ ମୁଁ ପଚାରୁଛି, ରାହୁଲ ବାପାଙ୍କୁ କୁକୁର କିଏ କହିଥିଲା? ରାହୁଲ ବାପାଙ୍କୁ କୁକୁର କହିବା ପାଇଁ ଅଧିକାର ତମକୁ କିଏ ଦେଲା? How you dare? This is a false and fabricated allegations which was mentioned before the public. It's a very astonished and very ମାନେ illegal as per the procedure of the law. ଆଉ ଯେହେତୁ ତାଙ୍କର ଗୋଟେ ପିଲା ଯାଇଛି, ମାନେ ତାଙ୍କ କୋଳ ଶୂନ୍ୟ ହେଇଛି ଏବଂ ପୁଣି ମର୍ଡ଼ର କେସ୍ ହେଇଛି ଏବଂ ଘଟଣା ବିଷୟରେ ଆପଣ ଯଦି ଜାଣିବେ, ମାନେ ଆପଣ ଦେହ ବି ଥରି ଉଠିବ। ଆଉ ମୁଁ ସେ ଯିଏ ଆଲିଗେସନ୍ସ କରୁଛନ୍ତି, ସେମାନେ ଯେଉଁ ସିଏ ଯେଉଁ ନିଜେ ଯେଉଁ ଟାଇପ୍ର କାଣ୍ଡ ଘରେ ଘଟେଇଛନ୍ତି ଏବଂ ନିଜର ଶାଶୁଙ୍କୁ ଯେଉଁ କ'ଣ ଯେଉଁ ସେଲ୍ଫ ଷ୍ଟିକ୍ରେ ବାଡ଼େଇଛନ୍ତି ଏବଂ ଶ୍ୱଶୁରଙ୍କୁ ଏବଂ ଯେଉଁ ଟାଇପ୍ର ମିସବିହେଭ୍ କରିଛନ୍ତି ଏବଂ ତାଙ୍କର ପରିବାର ଲୋକ ପଶିକିରି ଘର ଭିତରେ ଯେଉଁ ଟାଇପ୍ର କାଣ୍ଡ ଭିଆଇଛନ୍ତି ଏବଂ ତା ଛଡ଼ା ରାହୁଲଙ୍କର ଭଉଣୀକୁ ଯେଉଁ ଟାଇପ୍ର ମାନେ ଠେଲା ପେଲା କରିଛନ୍ତି, ତାର ଭିଡ଼ିଓ ବି ଆମ ପାଖରେ ଅଛି। ଆମେ ଖାଲି ଅଲରେଡ଼ି ଘଟଣା ଘଟି ସାରିଛି ଅଲରେଡ଼ି 15 ଦିନ ତଳୁ। ଆମେ ଜାଣିକିରି ମାନେ କୌଣସି ପରିବାର ବଦନାମ ନ ହଉ, କେହି ବଦନାମ ନ ହୁଅନ୍ତୁ ବୋଲି ଆମେ ତାକୁ ଏପର୍ଯ୍ୟନ୍ତ ପବ୍ଲିକରେ ଛାଡ଼ୁନାହୁଁ। କିନ୍ତୁ ଆଜିକାଲି ଦୁନିଆ କ'ଣ ହେଇଛି କି, ଖାଇଲେ, ପିଇଲେ, ହସିଲେ, ନାଚିଲେ, ସେଇ ଯେଉଁ ଭିଡ଼ିଓ ଗୁଡ଼ା କରିକିରି ସବସ୍କ୍ରାଇବ୍ କରିକିରି ମିଲିୟନ୍ସ ମିଲିୟନ୍ସ ଭ୍ୟୁ ନେଉଛନ୍ତି। ଏଟାକୁ ଟିକେ ଆପଣମାନେ ଠିକ୍ସେ ଟିକେ ତର୍ଜମା କରନ୍ତୁ। ଆଉ ତର୍ଜମା କଲେ ଆପଣଙ୍କୁ ବି ମୁଁ ଅନୁରୋଧ କରୁଛି, ମୁଁ ଏବେ ବି ରାହୁଲ କେସ୍ରେ ଏବେ ବି କଣ୍ଡକ୍ଟିଂ ଆଡ଼ଭୋକେଟ୍ ଅଛି। ଆଉ ମୁଁ ବି ତାଙ୍କର କେସ୍ରେ ତାଙ୍କର ଭଉଣୀ ଆସୁଛନ୍ତି, ତାଙ୍କ ଭିଣେଇ ବି ଆସୁଛନ୍ତି, ତାଙ୍କ ମା ବି ଆସୁଛନ୍ତି। ଆଉ ତାଙ୍କର ୱାଇଫ୍ ମୋତେ ଥରେ ଫୋନ୍ କରିଥିଲେ, ଯାଉଛି ମୁଁ ଟିକେ ଆପଣଙ୍କ ଚାମ୍ବରକୁ ଯିବି ବୋଲି ଫୋନ୍ ଟିକେ କରିଥିଲେ। ତା ପର ମୁହୂର୍ତ୍ତରେ ଆଉ କେବେ ଆସିନାହାନ୍ତି କି ମୁଁ ପର୍ସନାଲି ଆସିକି ଚାମ୍ବରରେ କଥା ହେଇନାହାନ୍ତି। ଆଉ ଯେଉଁ କଥା ଗୁଡ଼ିକ ଅବାନ୍ତର କଥା ଗୁଡ଼ିକ ଉଠେଇକିରି ଯେଉଁ ଗୋଟେ ପରିବାରକୁ ତାଙ୍କର କୋଳଶୂନ୍ୟ ହେଇଛି, ଏଠି ଆଇନର ଗୋଟେ ପିଲା କିପରି ଆଇନ ପାଉ ଏବଂ ଯେପରି ଦୋଷୀମାନଙ୍କୁ ଦଣ୍ଡ ମିଳୁ, ତା ପ୍ରତି ଆମେ ଅଗ୍ରସର ଥିଲାବେଳେ ଏଇ ଯେଉଁ ଗୋଟେ ପରିବାରକୁ ବଦନାମ କଲା ଭଳିଆ କଥା କହି ଲୋକଲୋଚନରେ ଗୋଟେ ପରିବାରକୁ ଯେଉଁ ବଦନାମ କରୁଛନ୍ତି, it's a shameless. ଆଉ ଭାରତୀୟ ଆଇନ ଅନୁଯାୟୀ ଜଣେ ବିଧବା ବୋହୂ ବଳପୂର୍ବକ, ଯାହା ଆଇନ ଅନୁସାରେ ଅଛି ମୁଁ ଟିକେ କହୁଛି, ଆଉ ଜଣେ ବିଧବା ବୋହୂ ବଳପୂର୍ବକ ବା ଜବରଦସ୍ତି ନିଜ ଶାଶୁଙ୍କ ସମ୍ପତ୍ତି ଦାବି କରିପାରିବେ ନାହିଁ। ମୁଁ କାହିଁକି କହୁଛି ଟିକେ ତର୍ଜମା କରିବେ। ଆଉ ସ୍ପେସିଫିକାଲି ବି କହୁଛି, ତାଙ୍କ ସ୍ୱାମୀକୁ ଅନ୍ୟମାନେ ହତ୍ୟା କରିଥିଲେ ମଧ୍ୟ ଆଇନଗତ ଭାବରେ ଶାଶୁଙ୍କ ସମ୍ପତ୍ତି ଉପରେ ବୋହୂଙ୍କର ସ୍ୱତଃ ଅଧିକାର ଆସେ ନାହିଁ। ଶାଶୁଙ୍କ ନିଜସ୍ୱ ସମ୍ପତ୍ତି, ଯଦି ଶାଶୁଙ୍କର ସମ୍ପତ୍ତି ତାଙ୍କ ନିଜ ରୋଜଗାର କିମ୍ବା ନିଜସ୍ୱ କ୍ରୟ, ସେଲ୍ଫ ଆକ୍ୱାୟାର୍ଡ କରାଯାଇଛି, ତେବେ ତାହା ଉପରେ ବୋହୂ କିମ୍ବା ପୁଅ କାହାରି ଜନ୍ମଗତ ଅଧିକାର ନଥାଏ। ସେହି ସମ୍ପତ୍ତିକୁ ଶାଶୁ ଯାହାକୁ ଚାହିଁବେ ଦେଇପାରିବେ ଏବଂ ବୋହୂ ତାହାକୁ ଜୋର କରି ନେଇପାରିବେ ନାହିଁ।
ଆଉ ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ କହୁନି ମୁଁ। ଆଉ ଯଦି ସ୍ୱାମୀଙ୍କର ଦେହାନ୍ତ ପରେ ଶାଶୁଙ୍କର ମୃତ୍ୟୁ ହୁଏ, ସେ ପାର୍ଟ ହିନ୍ଦୁ ସକ୍ସେସନ୍ ଆକ୍ଟ 2005ଟା ବି ମୁଁ ତାକୁ ବି ନଉନି। ଯେତେବେଳେ ଆଇନର ପରିସର ଭିତରକୁ ଆସିବ, ସେତେବେଳେ will take as per the legal procedures. ଆଉ ବଳ ପ୍ରୟୋଗ ନିଷେଧ। ବୋହୂ ଯଦି ଶାଶୁଙ୍କ ସମ୍ପତ୍ତିକୁ ଜୋର ଜବରଦସ୍ତ, ମୁଁ କାହିଁ କହୁଛି ଟିକେ ସମସ୍ତେ ଯେଉଁମାନେ ଭିଡ଼ିଓରେ ରିଲ୍ସରେ ଦେଖି ଆନନ୍ଦ ଉପଭୋଗ କରୁଛନ୍ତି, ଏଇ ଯେଉଁ ଆନନ୍ଦ ଉପଭୋଗ କରୁଛନ୍ତି, ମୋତେ କହିଲେ କିଛି ବଢ଼େଇବନି ଫରକ, କିନ୍ତୁ ଗୋଟେ ପରିବାରକୁ ବଦନାମ କରିବା ପୂର୍ବରୁ we are ready to any corner of law to give the punishment. ଆଉ ଯେଉଁ କଲପ୍ରିଟ୍ସ ମାନେ ମର୍ଡ଼ର କରିଛନ୍ତି, ସେମାନଙ୍କୁ କିପରି ମାନେ ହ୍ୟାଙ୍ଗ ବା ଲାଇଫ୍ ଫର୍ ହେଇପାରିବ, ସେଥିପାଇଁ ଆମେ କର୍ତ୍ତବ୍ୟରତ ଥିଲାବେଳେ ସେତେବେଳେ ଗୋଟେ ପରିବାରକୁ ବଦନାମ କରିକି ଡାଇଭର୍ଟ କରୁଛ କଥାଟାକୁ। ଆଉ ବଳ ପ୍ରୟୋଗ ନିଷେଧ। ବୋହୂ ଯଦି ଶାଶୁଙ୍କ ସମ୍ପତ୍ତିକୁ ଜୋର ଜବରଦସ୍ତି କିମ୍ବା ବଳ ପ୍ରୟୋଗ କରି ଅକ୍ତିଆର କରିବାକୁ ଚେଷ୍ଟା କରନ୍ତି, ତେବେ ଶାଶୁ ଆଇନର ଆଶ୍ରୟ ନେଇ କୋର୍ଟଙ୍କ ଜରିଆରେ ବୋହୂଙ୍କୁ ଘରୁ ବାହାର କରିବାର ଅଧିକାର ରଖନ୍ତି। ତେଣୁ କେୟାରଫୁଲି, ଯେଉଁଟା କାଣ୍ଡ ଭିଆଇଛନ୍ତି ସେ ଭିଡ଼ିଓ ବି ଆମ ପାଖରେ ଅଛି। ଯେଉଁ ତମର ପରିବାର ନେଇକରି ଯେଉଁ କାଣ୍ଡ ଭିଆଇଛ, ତାଙ୍କ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଆ ଭିତରେ ବି ଦୁଇଥର ହେଇସାରିଛି, ତାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ରଖାଯାଇଛି ଏବଂ ଆପଣ ମିଲିୟନ୍ସ ଭିଉଅର୍ସ ନେବା ପାଇଁ ଯେଉଁ ଟାଇପ୍ର କାଣ୍ଡ ଭିଆଉଛନ୍ତି ଏବଂ ଝିଅ ଆଉ ଭିଣେଇକୁ ଯେଉଁ ବଦନାମ କରୁଛନ୍ତି, it's a ମାନେ ଏଇଟା ଆପଣଙ୍କର ଉଚ୍ଚାରଣ ଆଚରଣ ଠିକ୍ ନାହିଁ। ଆଉ eviction for misbehaviour, the Supreme Court of India and the Odisha High Court have ruled that parents can evict a son and daughter-in-law from their self-acquired home if the couple fails to take care of them or causes mental harassment. Mental harassment କିଏ ଦେଲା? କାହାକୁ ଦେଲା? କାହା ପରିବାରର ଶୂନ୍ୟ ହେଇଛି କୋଳ? କୋଉ କିଏ ଛିଡ଼ା ହେବା କଥା ମୂଳ ଦୁଆ ହେଇକିରି ଘର ଛାଡ଼ି? ଏ ନାଟକ କ'ଣ ପାଇଁ? ଏଠି ଆମେ we are focusing for the main case. ଏ ଆମକୁ ଡାଇଭର୍ଟ କରିବା ପାଇଁ ଯିଏ ଏ କାଣ୍ଡରେ ସବୁ ଲିପ୍ତ ରହୁଛନ୍ତି, ମୋତେ ଲାଗୁଛି ଏଇ ଯେଉଁ ମର୍ଡର ପଛରେ ଏମାନଙ୍କର କ୍ରିମିନାଲ କନ୍ସପାଇରେସି ଅଛି। ଏମାନଙ୍କର ଜଣାତାରେ ସବୁ କାଣ୍ଡ ଆମ ଗୋଟେ ଘରର ଗୋଟେ ଏକଇର କଳା ବିଶିକେଶନ ମୁଣ୍ଡ ଯାଇଛି ଆଜ୍ଞା। Allegations, this is a false and fabricated allegations. ଆଉ ଜଣେ କହିବ, କିନ୍ତୁ କଥାର ପ୍ରମାଣର ଭିଡ଼ିଓ ଆମ ପାଖରେ ଅଛି। ଆମେ ଜାଣିକିରି ଆମେ ଚାହୁଁନୁ, ଯେହେତୁ ଆମ ଘରର ଗୋଟେ ପିଲାର ଜୀବନ ଯାଇଛି ଏବଂ ଆଉ ଯେପରି ସେ କେସ୍ରେ ଦଣ୍ଡବିଧାନ ହେଇପାରିବ ତା ଉପରେ ଆମେ ଚଳଚଞ୍ଚଳ ଥିଲାବେଳେ କିଛି ଲୋକ ଏଇ ଯେଉଁ ବଦନାମ କରିବା ପାଇଁ ଏଇଟା କରୁଛନ୍ତି। ଆଉ କିଏ କାହାକୁ ବଦନାମ କରିଛି ଆଉ କିଏ କାହାକୁ ବାଡ଼େଇଛି, ସେ ଭିଡ଼ିଓ ବି ଆମ ପାଖରେ ଅଛି। ଆମେ ଚାହୁଁନୁ କାହାର ପରିବାର ବଦନାମ ହଉ, କିନ୍ତୁ ଗୋଟେ ପିଲାର ମାନେ ସ୍ୱାମୀ ନାହିଁ, ଶାଶୁ ଶ୍ୱଶୁରଙ୍କର ଗୋଟିଏ ବୋଲି ପିଲା, ମାନେ ବାପା ବୋଉଙ୍କର ଗୋଟିଏ ବୋଲି ପିଲା ଥିଲା, ଏ କଇର କଳା ବିଶିକେଶନ। ଆଉ ଏ ବୟସରେ ତାଙ୍କୁ ଆହା ପଦେ କହିବା ପାଇଁ ତାଙ୍କୁ ପୁଣି ବ୍ରେନ୍ ଷ୍ଟ୍ରୋକ୍ ବି ହେଇସାରିଛି ଆଉ ତାଙ୍କୁ ସ୍ପେଶିଆଲି ମେଡ଼ିକାଲ ଟ୍ରିଟମେଣ୍ଟ ରଖାଯାଇଛି। ଏବଂ ଯଦି ତାଙ୍କର କିଛି ହେଇଯାଏ, who will take responsible? ଆଉ ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ, ଆଉ ତାଙ୍କ ଝିଅ କ'ଣ ତାଙ୍କ ପାଖରେ ରହିବନି? ଆଉ ତାଙ୍କ ଝିଅକୁ ସେମାନେ ପା ଡାକିଛନ୍ତି, ସେ ମୋ ପୁଅ ଗଲା ପରଠୁ ମୋତେ ଯିଏ କହୁଥିଲା ଯେ ମୂଳଦୁଆ ହେଇକି ଛିଡ଼ା ହେବ ବୋଲି, ସେ ମୋ ଘରେ ରହୁନି। ତେଣୁ ତୁ ଆ ଟିକେ, ମୁଁ ତୋ ପାଖରେ, ତୁ ମୁଁ ତତେ ଟିକେ ଦେଖିଲେ, ଆଉ ମୋ ନାତିକି ଟିକେ ଦେଖିଲେ, ଆଉ ମୋ ଜ୍ୱାଇଁକି ଟିକେ ଦେଖିଲେ, ଆଉ ମୁଁ ଟିକେ ଖୁସି ହେବି, ମୁଁ ସେଇଥିରେ ବଞ୍ଚିପାରିବି, ନହେଲେ ମୁଁ ବି କେତେବେଳେ ଜୀବନ ଚାଲିଯିବ। ଆଉ ତାଙ୍କ ମାଆଙ୍କର ଯେଉଁ କରୁଣ କାନ୍ଦ ମୁଁ ନିଜେ ଦେଖିଛି, ନିଜେ ଅନୁଭବ କରିଛି। ଆଉ ସେ ହୃଦୟ ବେଦନା ଆଉ ମାନେ ମୋ ଦେହ ବି ଲୋମ ଟାଙ୍କୁରି ଉଠୁଛି ଆଜ୍ଞା। ମୁଁ ସତ କହୁଛି ଆଜ୍ଞା, ଏଇଟା ନିଜର ବିବେକକୁ ଅବିବେକୀ ଯେଉଁମାନେ ଏଇ ଟାଇପ୍ର ପରିବାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, we are ready for any legal corner. ଆଉ ସେଇ ଅନୁସାରେ ଆମେ ତାଙ୍କ ବାପାଙ୍କୁ କିଏ କୁକୁର କହିଥିଲା ନା? ରାହୁଲର ବାପାଙ୍କୁ ମେସେଜ ବି ଅଛି ଆମ ପାଖରେ, ସେ ସ୍କ୍ରିନସଟ୍ ବି ରଖିଛୁ। ରାହୁଲର ବାପାଙ୍କୁ କିଏ କୁକୁର କହିଥିଲା? 6କୁ 9, 9କୁ 6 ଚଲେଇଛ ଏଠି ଗୋଟେ ଧନ୍ଦାବାଜି। ହଁ, ରାହୁଲର ବାପାଙ୍କୁ, ମାଙ୍କୁ କିଏ, ବାପାଙ୍କୁ କିଏ କୁକୁର କହିଥିଲା? ଗୋଟେ ୱାର୍ଡରେ ମୁଁ ପଚାରୁଛି, ରାହୁଲର ବାପାଙ୍କୁ କୁକୁର କିଏ କହିଥିଲା? ରାହୁଲର ବାପାଙ୍କୁ କୁକୁର କହିବା ପାଇଁ ଅଧିକାର ତମକୁ କିଏ ଦେଲା? How you dare? ଆଉ as per the eviction for misbehaviour, the Supreme Court of India and the Orissa High Court have ruled that parents can evict a son and daughter-in-law from their self-acquired home if the couple fails to take care of them or causes mental harassment. Mental harassment ଦେଇଛନ୍ତି ଆଉ ଆସଲ୍ଟ ବି କରିଛନ୍ତି। ତାଙ୍କ ହାତକୁ ଆସଲ୍ଟ କରିଛନ୍ତି ଆଉ ସେଲ୍ଫ ଷ୍ଟିକ୍ରେ ମାଡ଼ ହେଇଛି। ସେ ମାଡ଼ ବି ମୁଁ ଦେଖିଛି, ଏବେ ବି ଫଟୋ ରଖିଛୁ ଆମେ। ଜମା 6କୁ 9 କରିକିରି କେସ୍କୁ ଡାଇଭର୍ଟ କରନ୍ତୁ ନାହିଁ। ଯଦି ଡାଇଭର୍ଟ କରିବେ, ତେଣୁ ଆପଣମାନଙ୍କର ବୋଧହୁଏ କେସ୍ଟାକୁ ଚାପିବା ପାଇଁ ଇଏ ଗୋଟେ ମନଗଢ଼ା କାହାଣୀ ଚଲେଇଛନ୍ତି ବୋଧହୁଏ। ଆପଣ ଏଥିରେ ଇନଭଲଭମେଣ୍ଟ ବି ସସ୍ପେକ୍ଟେଡ୍ ବି ଆସିବ।